ମୁଁ ଏ ପ୍ରସ୍ତାବରେ ରାଜି।
ମୁଁ କିନ୍ତୁ ଏ ପ୍ରସ୍ତାବରେ ରାଜି ନୁହଁ। ମୋ ଅପା ପାଇଁ ମୁଁ ନିଜେ ବର ଠିକ କରି ଆଣିବି।
ରାତି ପାଇଗଲେ, ଆଉ ରାତି ପାଇଗଲେ ତା ଚରିତ୍ର ସାର୍ଟିଫିକେଟରେ ଲାଗିଯିବ ତିନୋଟି ଅଶୁଭ ଅକ୍ଷର, ଯାହାର ନାଁ ମଙ୍ଗୁଳା। 7 କଳସ 8 ଦୀପ ପବିତ୍ର ମନ୍ତ୍ର ତା ପାଇଁ ହେଉଥିବ ସାତସପନ। ସ୍ୱାମୀ ଶବ୍ଦ ଅର୍ଥ ତା ପାଇଁ ହେଉଥିବ ସାତ ବର।
ହେଇଯାଉ, ତଥାପି ଏଭଳି ହୀନ ପ୍ରସ୍ତାବକୁ ମୁଁ ମାନିପାରିବିନି।
ନାଇଁ ସାନ ବାବୁ, ଅବୁଝା ହୁଅନି। ମୋ ମା ପରା ରାତି ପାଇଗଲେ ଅମଙ୍ଗୁଳା ହୋଇଯିବେ।
ହଉ, ଆକାଶ ଯଦି ଏଇ ବାହାଘରରେ ରାଜି ନୁହନ୍ତି, ତାଙ୍କୁ ବାଧ୍ୟ କରିବା ଉଚିତ ନୁହେଁ। ତେଣୁ ମୁଁ ଫେରି ଯାଉଛି। ଆଦିତ୍ୟ ପଟ୍ଟନାୟକ ତା ଖାନଦାନ ଇଜ୍ଜତକୁ ନେଇ ଗର୍ବ କରେ, ଆଉ ତା ଖାନଦାନ ଇଜ୍ଜତ ଉପରେ କଳଙ୍କ ଲାଗିଲେ ସେ କାହାରିକୁ କ୍ଷମା ଦିଏନି। କଲ୍ୟାଣୀ, କଲ୍ୟାଣୀ, ମୋ ରିଭଲଭର ନେଇ ଆସିଲ। ଆଦିତ୍ୟ ପଟ୍ଟନାୟକ କାହାରିକୁ କ୍ଷମା ଦବନି।
ଏଇ ନିଅ, ନିଅ ଏ ରିଭଲଭର। ଏ ମୁହୂର୍ତ୍ତରେ ଏ ଅଲକ୍ଷଣକୁ ଶେଷ କରିଦିଅ। ୟା ପାଇଁ ଆମକୁ ନିନ୍ଦା ଅପବାଦ ସହିବାକୁ ପଡ଼ିବନି। ମାରିଦିଅ ଏଇଟାକୁ।
ମାରିଦେବି। ଯିଏ ମୋ ବ୍ୟତିକ୍ରମ ହବ, ମୁଁ କାହାରିକୁ ବଞ୍ଚିବାକୁ ଦେବିନି। ମାରି ଦୁର୍ଯ୍ୟୋଧନ ପାଇଁ ସର୍ପ ହଉଛି, ମୋ ଦିଦି ପାଖରେ ମୁଁ କେବେ ଅଟଳ ହେବିନି। ରମ, ତୋ ଛୁଆ ମାକୁ କହିଦେ, ମୋ ପ୍ରସ୍ତାବରେ ଯଦି ରାଜି ନ ହୁଏ, ନିଜ ରକ୍ତକୁ ବି ମାରିବାକୁ ପଛେଇ ଯିବିନି।
ତମେ
ଗୋଟାଏ ଅବାଧ୍ୟ ପୁଅ ଗୁଳି କରିବି, ଯିଏ ନିଜ ଗାଁ ଦିନେ ଯାଇପାରେ। ସେମିତି ପୁଅ ବଞ୍ଚିବା ଅପେକ୍ଷା ମରିଯିବା ନିହାତି ଦରକାର।
ଗୁଳି! ଆରେ ଅଟକି ଗଲା କାହିଁକି? ଆପଣଙ୍କର ରିଭଲଭର ଗୁଳି ମୋ ଛାତିରେ ଭେଦ କରି ଏ ପଟ୍ଟନାୟକ ଅଗଣାକୁ ରକ୍ତରେ ଲାଲେ ଲାଲ କରିଦଉ, ଆଉ ଏ ପଟ୍ଟନାୟକ ଅଗଣାରେ ଲେଖିଦିଅ ଆଉ ଏକ ନୂତନ ଇତିହାସ। ଗୁଳି!
ଠିକ ଅଛି, ଗୋଟେ ଅଲକ୍ଷଣ ପାଇଁ ତମେ ଯଦି ପୁଅକୁ ମାରିଦେବାକୁ ଚାହୁଁଛ, ତା ପୂର୍ବରୁ ତମେ ମତେ ମାରିଦିଅ, ମାରିଦିଅ ମତେ।
ହଁ, ମୁଁ ଗୁଳି କରିବି। ଯିଏ ମୋ ସାମ୍ନାକୁ ଆସିବ, ମୁଁ ତାକୁ ଗୁଳି କରି ମାରିଦେବି।
ନାଇଁ ବାବୁ, ଆପଣ ମୋତେ ଗୁଳି କରନ୍ତୁ। ଗୋଟାଏ ଚାକର ରକ୍ତର କିଛି ମୂଲ୍ୟ ନଥାଏ ବାବୁ। ଏ ଚାକରଟା ମରିଗଲେ କେହି କାନ୍ଦିବାକୁ ନଥାଏ। ମତେ ଗୁଳି କରନ୍ତୁ ବାବୁ, ମତେ ଗୁଳି କରନ୍ତୁ।
ହଁ, ମୁଁ ଗୁଳି କରିବି। ଯିଏ ମୋ ସାମ୍ନାକୁ ଆସିବ, ମୁଁ ତାକୁ ମାରିଦେବି।
ନା, କାହାକୁ ମାରିବା ଦରକାର ନାହିଁ। ମୁଁ ଏ ବିବାହ କରିବା ପାଇଁ ରାଜି।
ନାଇଁ ଅପା, ନାଇଁ। ଏ ଅପା, ତୁ ଏ କଣ କହୁଛୁ? ମୁଁ ଜାଣିଶୁଣି ତୋ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇପାରିବିନି। ଏ ଅପା, ତୁ ପରା ସାଗର ଭାଇକି ଭଲ ପାଉଥିଲୁ, ହେଲେ ତାଙ୍କୁ ଭୁଲି।
ଭଲ ପାଉଥିଲି ବୋଲି ତାଙ୍କ ସହିତ ମୁଁ କଣ ଶ୍ମଶାନକୁ ଯିବି? ମୁଁ ମାନୁଛି, ମୁଁ ସାଗର ଭାଇକୁ ଭଲ ପାଉଥିଲି। ମତେ ବାହା ହେବା ପାଇଁ ସେ କଥା ଦେଇଥିଲେ। ହେଲେ ସେ ଯେତେବେଳେ କଥା ଦେଇ କଥା ନ ରଖି ମତେ ଅଧା ବାଟରେ ଛାଡ଼ିଦେଇ ମତେ ଭୁଲି ଯାଇ ଚାଲିଗଲେ, ତାହେଲେ ମୁଁ ତାକୁ ଭୁଲି ପାରିବିନି କାହିଁକି?
ଅପା,
ଆରେ ଆକାଶ, ବାପା ପରା ମୋ ପାଇଁ ସୁନ୍ଦର ବାଟଟିଏ ବାଛି ଦେଇଛନ୍ତି, ଯୋଉ ବାଟ ଦେଇଗଲେ ଶ୍ରୀକ୍ଷେତ୍ର ପଡିବ, ଆଉ ଏପଟ ବାଟ ଦେଇଗଲେ ସ୍ୱର୍ଗ ଦ୍ୱାର ପଡିବ, ଯୋଉଠି ମଣିଷ ମଲି ଯାଇପାରିବ। ଆଉ ତୁ କହ, ବାପା ବଞ୍ଚି ଥାଉ ଥାଉ ସେଠିକି ଯିବ କେମିତି? ତୁ ପାରିବୁ ଆକାଶ, ପାରିବୁ? ତୋ ତଣ୍ଟି ଯାଇ ଚିପି ତାକୁ ମାରି ଦେଇପାରିବୁ?
ନାଇଁ ଅପା, ନାଇଁ ଅପା, ନାଇଁ।
ମାରି ଦେଇପାରିବୁ ତାକୁ, ମାରି ଦେଇପାରିବୁ।
ନାଇଁ ଅପା, ମୁଁ ପାରିବିନି ଅପା, ମୁଁ ପାରିବିନି। ତୁ ଯଦି ବାହା ହେଇ ଖୁସିରେ ରହିବାକୁ ଚାହୁଁ, ତାହେଲେ ତାର ମୋର କିଛି କହିବାର ନାହିଁ ଅପା, ମୋର କିଛି କହିବାର ନାହିଁ।
କାକା, ତମେ ଆଉ ଠିଆ ରହିଲ କାହିଁକି? ଯାଅ, ପୁରୋହିତକୁ ଡାକ, ମହୁରିଆକୁ କୁହ ମୋ ପାଇଁ ମଙ୍ଗଳ ମହୁରି ବଜେଇବ। କାରଣ ଆଜି ତମ ଛୁଆ ମା ପରା ବେଦିକି ଯିବ।
ନାହିଁ, ସରିଯିବ ବାହାଘର। ସାଗର ଭାଇ, କଥା ଥିଲା ଯଦି ମରିବା ଗୋଟିଏ ଜୁଇରେ ଜଳିବା। ଗୋଟିଏ ସମୟରେ ଆମ ଦୁହିଁଙ୍କର ଜୁଇ ନିଆଁ ଜଳି ଉଠିବ। ତମରି କଥା ରହିଲା ସାଗର ଭାଇ, ତମରି କଥା ରହିଲା। ଗୋଟିଏ ସମୟରେ ଦିଟା ଜୁଇ ନିଆଁ ଜଳି ଉଠିଲା। ଗୋଟେ ମଶାଣିର ଜୁଇ ନିଆଁ, ଆଉ ଗୋଟେ ମହାବେଦୀର ହୋମ ନିଆଁ। ସାଗର ଭାଇ, ମଶାଣିର ଜୁଇ ନିଆଁ ତମକୁ ସ୍ୱର୍ଗ ଦ୍ୱାର ନେଇଯିବ, ଆଉ ମହାବେଦୀର ହୋମ ନିଆଁ ମତେ ଶାଶୁ ଘରକୁ ନେଇଯିବ। ସ୍ୱର୍ଗ ଦ୍ୱାର ଠାରୁ ଶାଶୁ ଘରର ଏଇ ବିରାଟ ବ୍ୟବଧାନକୁ ଅତିକ୍ରମ କରି ହେ ଜନ୍ମରେ ତମ ସହିତ ମିଳନ ଆଉ କେବେ ବି ସମ୍ଭବ ନୁହେଁ ସାଗର ଭାଇ। କି ତମ କଥା ମୋ ସ୍ୱପ୍ନରେ ସୁଦ୍ଧା ଭାବି ପାରିବିନି, କାରଣ ଭାବନାର ପାହାଚ ଉପରେ ଆଜି ପଡିଗଲା ଗୋଟେ ବିରାଟ ଲକ୍ଷ୍ମଣ ରେଖା, ଆଉ ଯାହାର ନା ମୁଁ ଆଜି ତମ ଭାଇ ବୋହୂ।
ମୋର କହେ ଆଜି ଲାଗୁଛି ଏମିତି ମତେ ସତେ, ପ୍ରେମରେ ପଡ଼ିଛି ସୁନ୍ଦରୀ ଝିଅ, ପ୍ରେମରେ ପଡ଼ିଛି ସୁନ୍ଦରୀ ଝିଅ।
ଏ ଉଖୁଡ଼ା, ଉଖୁଡ଼ା, ଏ ଉଖୁଡ଼ା, ଉଖୁଡ଼ାଟା କଣ ଶୁଣୁନି? ଶଳା ଜନ୍ଦାଟା ଉଖୁଡ଼ାକୁ ଘାଣ୍ଟୁନି ତ। ଉଖୁଡ଼ା, ଏ ଉଖୁଡ଼ା, ଏ ଉଖୁଡ଼ା। ମୋ ସ୍ତ୍ରୀ ମଲା ପରେ ଉଖୁଡ଼ା ମୋ ମନ କଥା ବୁଝୁଥିଲା। କେଉଁଠୁ ଶଳା ଜନ୍ଦା ଆସି ମୋ ଉଖୁଡ଼ାକୁ ସାଲିନିଆ କରିଦେଲା। ହଉ ଦେଖିବା, ଆଉ ଥରେ ଡାକିବା। ଏ ଉଖୁଡ଼ା, ଏ ଉଖୁଡ଼ା, ଉଖୁଡ଼ା, ମୁଁ ତ ଜିଜା ଆସିଛି। ଏ ଉଖୁଡ଼ା।
ଯାଉଛି ଯାଉଛି।
ଆଲୋ, ବେଳ ଜାଣି କଣ ଘାଣ୍ଟି ହୁଏ? ଶଳା ଜନ୍ଦାଟା ସେଦିନ ଷଣ୍ଢ ପୁରେଇ ଦେଲା। ଶଳା ଜନ୍ଦାଟା ସେଦିନ ଷଣ୍ଢ ପୁରେଇ ଦେଲା। ଉଖୁଡ଼ା, ତୋର ଆଜି କଣ କୁଣ୍ଡେଇ ହଉନି?
Fuego!
କଣ କି ଭିଣେଇ, ସେଦିନ ମତେ ଯୋଉ ଜନ୍ଦା ଭାଇ କୁଣ୍ଡେଇଲେ ନା, ମୋର ସବୁ ଭଲ ହେଇଯାଇଛି।
ଆମ ଯାଇ।
ଆଉ ମୋର ଜମା କୁଣ୍ଡେଇ ହେଉନି। ଏଇ ଦେଖୁନ, ଆଜି ମୁଁ ପୁରା ପୁରା ଠିକ ଠାକ।
କଣ କଲା ସେ ଶଳା? ମଉକା ଦେଖି ଛକା ମାରିବାକୁ ଆସିଥିଲି, ହେଲେ ସିଜେଲ ଚାନ୍ସ ବି ନାହିଁ।
ମନ ଦୁଃଖ କଲ କି ଭିଣେଇ?
ନାଇଁ, ମନଟା ଖାଲି ଘାଣ୍ଟି ହେଉଛି।
ହଁ, ଘାଣ୍ଟି ହଉଛି?
ଆମ ଯାଇ।
ହଁ, ସେଥିପାଇଁ ତମେ ମନ ଦୁଃଖ କରନି। ମୋ ଜନ୍ଦା ଭାଇ ଆସିଲେ ତମକୁ ପୁରା ବୁଝେଇଦେବେ। ମନ ଦୁଃଖ କରୁଛ କି? ହଁ।
ନାଇଁ, ମନ ଦୁଃଖ କରୁନି।
ବୟଗୋ।
ଆବେ, ତୁ ଘଉଡବୁନି କାହିଁକି? ତୋର ଏବେ ପରା ଗଜା ଦାମ୍ବଡ଼ା ଅଛି।
ହଁ,
ମୁଁ ପରା ମରା ବଳଦଟିଏ।
ବୟଗୋ।
ସେଥିପାଇଁ ଜମା ମନ ଦୁଃଖ କରନି। ମୁଁ ଅନେଇଲ, ମୋର ଆଉ ଯେବେ କୁଣ୍ଡେଇ ହେବ ମୁଁ ତମକୁ ଖବର ଦେବି, ଆଉ ତମେ ପୁରା ସାଙ୍ଗେ ସାଙ୍ଗେ ଚାଲି ଆସିବ, ଆଉ ତାପରେ ଖାଲି ତ କୁଣ୍ଡେଇବ।
ହଁ।
ନା ନା, ସେ ଚାନ୍ସ ମୋଟେ ନାହିଁ। ଯଦି ବା ହୁଏ, ମୋ ପାଖରେ ଭଲ ମଲମ ଅଛି। ହଇରେ ସରୁ ଭାଇ, କଣ ପାଇଁ ତମେ ଏମିତି ଶ୍ରାବଣ ମାସିଆ କୁକୁର ପରି ହଉଛ? ଲୁକୁଡାର ପିଛା ମୋଟେ ଛାଡୁନ। କେତେ ଲୁଙ୍ଗୁଡା ଓ ଆ ତା ଘର ପଶି ପୁଣି ହାଣ୍ଡି ମାରା କରୁଛ।
ଏ ଭିଣେଇ ଭାଇ, ଶୁଣ, ଜନ୍ଦା ଭାଇ ଏ କଥା କହିଲେ ମନ ଦୁଃଖ କରୁଛୁ କି? ଅନେଇଲ, ଜମା ମନ ଦୁଃଖ କରନି।
ନାଇଁ।
ତମେ ଆଜି ଯାଅ, ଆଉ ଯେତେବେଳେ ମୋର କୁଣ୍ଡେଇ ହେବ ତମକୁ ମୁଁ କହିବି, ଆଉ ତମେ ଆସିବ, ଆଉ ତାପରେ ରାମ୍ପିବ। ସେ କଣ କହୁଛ?
ନାଇଁ, ମନଟା ଖାଲି ଘାଣ୍ଟି ହେଉଛି।
ଘାଣ୍ଟି ହଉଛି?
ହଁ।
ଘାଣ୍ଟିରେ ମୁଁ ଆଜି ତମକୁ ଦେଖେଇ ପାରିବିନି। ତମେ ଯାଉନ।
ତମକୁ ଏବେ ଗଜା ଦାମ୍ବଡ଼ା ମିଳିଛି, ମୁଁ ହଡ଼ା ବଳଦଟିଏ। ଆଁ ଅಯ್ୟୋ, ମୁଁ ଆଉ କଣ କରି?
କଣ କରିବ? ଛେନା ଗୁଡଟା କରିବ। ତମେ ଏବେ ଯାଅ, ମୋ ଜନ୍ଦା ଭାଇ ମୋ ପାଖରେ ଅଛନ୍ତି।
ଆମ ଯାଇ।
ହଉ, ଆସୁଛି ଜନ୍ଦା ବାବୁ।
ଆମ ଯାଇ।
ତମକୁ ମୋ ଶାଳୀ ନାଗିଲା।